ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 16 ତାରିଖ। ଏଥିପ୍ରତି ବଡ଼ଦାଣ୍ଡସ୍ଥିତ ରାଜନଅର ସମ୍ମୁଖ ରଥଖଳାଠାରେ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ଶୁକ୍ରବାର ରଥ ନିର୍ମାଣର 53ତମ ଦିବସରେ ରଥ ନିର୍ମାଣକାରୀ ସେବକମାନେ ରଥଖଳାଠାରେ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଗୁରୁବାର ସୁଦ୍ଧା ତିନି ରଥର 14 ନାହାକା ବୁଲିବା ସହ ଚାରି ନାହାକାରେ ପ୍ରଥମ ଭୂଇଁ ଏବଂ ଦ୍ୱିତୀୟ ଭୂଇଁ ଫ୍ରେମ୍ ସଂଯୋଗ ଶେଷ ହୋଇଥିଲା। ଆଜି ଅପରାହ୍ନରେ ତିନି ରଥର ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ତିନି ରଥ ସହଯୋଗୀ ମହାରଣା ଏବଂ ଭୋଇ ସେବକମାନେ ମିଶି ତିନି ରଥର ତୃତୀୟ ଭୂଇଁ ବା ଅଗ ଭୂଇଁ ଉଠି ମଝି ଭୂଇଁ ଉପରେ ସ୍ଥାପନ ଶେଷ ହୋଇଛି। ଏହି ତୃତୀୟ ଭୂଇଁ ଫ୍ରେମ୍ ଚାରୋଟି ଚଉତା ବର୍ଗାକାରରେ ସଂଯୋଗ ହୋଇ ତାର ଚାରି କୋଣରେ ଚାରୋଟି ଭୂଇଁ ଗୋଡ଼ ଉଠି ଭୂଇଁର ଚାରିପଟେ ପ୍ରତି ପାର୍ଶ୍ୱରେ ଛଅଟି ଲେଖାଏଁ ଛିଆଣ ସଂଯୋଗ ହୋଇ ତୃତୀୟ ଭୂଇଁ ଫ୍ରେମ୍ ମାଝୀ ଭୂଇଁ ଉପରେ ସ୍ଥାପିତ ହୋଇଛି। ଆଜି ତିନି ରଥର ଗୋଟିଏ ଗୋଟିଏ ଢମକ ଚାରି ନାହାକାକୁ ଲାଗି କଣ୍ଟା ବାଡ଼ିଆ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର ଆଗ ଆଣି ଏବଂ ପଛ ଆଣି ଦୁଇଟି ଲେଖାଏଁ ଢମକ ପଡ଼ୁଥିବା ବେଳେ ଦର୍ପଦଳନ ରଥର ତିନି ଗୋଟି ଢମକ ପଡ଼ିଥାଏ। ଏହି ଢମକ ଉପରେ ପଟା ବାଡ଼ିଆ ଯାଇ ତିନି ରଥର ବେଦୀ ସିଂହାସନ ନିର୍ମାଣ ହୋଇଥାଏ। ଏହି ଢମକ ଚାରି ନାହାକାକୁ ସୁଦୃଢ଼ କରି ବାନ୍ଧି ରଖିଥାଏ। ରୂପକାର ସେବକମାନେ ତିନି ରଥର ଦୁଆର ବେଢ଼ାରେ ଲାଗିବା ପାଇଁ ଆଠଟି ଲେଖାଏଁ ନାଟ ଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଶେଷ କରି ବାକି ଚାରୋଟି ଲେଖାଏଁ ନାଟ ଗୋଡ଼ରେ ରୂପ ଖୋଦେଇ ସହ ତିନି ରଥର ଗୋଟିଏ ଗୋଟିଏ ଚାର ପରିଛାରେ ପାଞ୍ଚଟି ଲେଖାଏଁ ପଦ୍ମ ଫୁଲ ସହ ଡାଳି ଲତା ପଦ୍ମ କାଢ଼ି ଚିତ୍ର ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ରଥର ତୃତୀୟ ଭୂଇଁ କଣ୍ଟା ନିର୍ମାଣ କରି ରଥ ଖଳାକୁ ଯୋଗାଇ ଦେବା ସହ ତିନି ରଥର କଣ୍ଟା ପୋଟଳ ପାଇଁ ଗୋଡ଼ି ଛାଲ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଦୋଳବେଦୀଠାରେ ପାହି ମହାରଣାମାନେ ଅଣସର ଏବଂ ରଥଯାତ୍ରା ନିମନ୍ତେ ସେବାପୂଜା ପାଇଁ କାଠ ବାଉଁଶ ନିର୍ମିତ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟରେ ନିର୍ମାଣକାରୀ ସେବକମାନେ ନିମଗ୍ନ ରହିଛନ୍ତି।
କାମ ଆମର ଆଗେଇଛି। ଯେଉଁ କତରା, ଯାହା ପରେ ଲୋକ ଚଢ଼ିକି ଯାଆନ୍ତି, ତାକୁ କତରା କୁହାଯାଏ। ସେ କତରା ଆଜି କାମ ଚାଲିଛି। କତରା ସରିଗଲେ କାଲି ଫିଟିଂ ହେବ। ବର୍ତ୍ତମାନ ଆଜି କତରା କାମ ଚାଲିଛି।
କେତେ ରଥ, କେତେ ଭୂଇଁ ଉଠିଗଲାଣି ବର୍ତ୍ତମାନ?
ବର୍ତ୍ତମାନ ତିନିଟା ଭୂଇଁ ଉଠିଯାଇଛି। ବଡ଼ଥଳ ପୋଟଳ ଉଠିବ। ବଡ଼ଥଳ ପୋଟଳ କାଠ ଆସିଲେ ବଡ଼ଥଳ ପୋଟଳ ତିଆରି ହେବ। ପୋଟଳ କାମ କାର୍ଯ୍ୟ ଆରମ୍ଭ ହେବ
ରଥରେ।
ଜୟ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ ଆମର ତ ତିନିଟା ଭୂଇଁ ପ୍ରାୟ ଉଠି ସାରିଛି, ରଥ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ। ତାପରେ ବି ଆମର ପୋଟଳ ବାଣ୍ଡି, ପୋଟଳ ଖମ୍ବି, ପୋଟଳ ଓରା ଇଏ ବି ଉଠି ସାରିଛି ରଥର କାର୍ଯ୍ୟ। ଆଉ ପ୍ରାୟତଃ ଏବେ ଢମକ ବି ପଡ଼ିସାରିଛି। ଆଉ ଚାଳିରେ ଆମର କତରା କାର୍ଯ୍ୟ ଚାଲିଛି। ଏପଟେ ଆମେ ଅଁଳା ଗାଡ଼ି ପାଇଁକା କାଠ ବି ଆମେ ଯୋଗେଇ, ବର୍ତ୍ତମାନ ସୁଦ୍ଧା ଆମେ ବୋହିକି ଆଣି ମହାରଣା ସେବକମାନଙ୍କୁ ଆମେ ଯୋଗାଉଛୁ। ସେମାନେ ବି ଗାରଡ଼ି ଅଣା କାର୍ଯ୍ୟ ଆରମ୍ଭ କରିବେ। ଏପଟେ ବି ନାଟଗୋଡ଼ ବି ରୂପକାରମାନଙ୍କୁ ଯୋଗାଇ ସାରିଛି। ସେମାନେ ବି ନାଟଗୋଡ଼ ଖୋଦେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଏଇ କାର୍ଯ୍ୟ ଚାଲିଛି।
ହଁ, ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ବି ଚାଲିଛି। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।